Good evening and welcome to my new vlog. ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଏଇ ମେଘ ତୁଫାନ ତ ହେଇନି, ସରି, ଯେଉଁ ପ୍ରବଳ ମେଘ ଭିତରେ ବି ଆପଣ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତ କଥା ଯେ ଆଜି ଦିନ ସାରା ମୁଁ କିଛି ବି ଭିଡ଼ିଓ କରିନି, କିଛି ବି ତ ମାନେ ଇଚ୍ଛା ହେଇନଥିଲା କିଛି କରିବା ପାଇଁ ଆଜି। ତ ଭାବିଲି ଏବେ ଟିକେ ଯାଉଛି ଷ୍ଟାର୍ଟ କରିଦିଏ। ଆଉ ଏବେ ମୁଁ ରୋଷେଇ ଘରେ ଅଛି ଆଉ ଡିନର୍ ପ୍ରିପେୟାର କରିବାକୁ ଯାଉଛି। ତ ଆଜି ଡିନରରେ ହେବ ଆମର ପନିର, ତ ସେଇଟା ଟିକେ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପନିର ଚିଲି। ମୁଁ ଏବେ କ୍ୟାପ୍ସିକମ୍ କାଟି ନେଉଛି। ପିଆଜ ତ କାଟି ସାରିଲିଣି, ଯେଉଁଟାକି ସ୍ଲୋ ମୋସନ୍ରେ ଟିକେ ଦେଖେଇ ଦେଇଛି। ଆଉ ସ୍ଲୋ ମୋସନ୍ କରିହେବନି, ତ ସେଥିପାଇଁ ଏବେ ମୁଁ ନର୍ମାଲ୍ ଆକୁ ବି ମୁଁ ଫାଷ୍ଟ କରିଦେବି, ଫାଷ୍ଟ ଫରୱାର୍ଡ଼ରେ ଦିଆଯିବ ଏଇଟା। ଆଉ ମୁଁ ଭାବୁଛି ଗୋଟେ କଥା କି ଆଉ ଡେଲି ଭିଡ଼ିଓ କରିପାରିବି କରିବିନି, କାହିଁକିନା ଏତେ ତ ମୁଁ କଷ୍ଟ କଲି କିନ୍ତୁ ମୋତେ କିଛି ମିଳିଲାନି। ତାମାନେ ମୋତେ ମାନେ ସବସ୍କ୍ରିପସନ୍ ତ ହେଲା, ଏତେ କେହି କିଛି କରୁନାହାନ୍ତି କି ଲାଇକ୍ ବି ନାହିଁ କି କମେଣ୍ଟ ବି ନାହିଁ। ଠିକ୍ ଅଛି, ମୁଁ ସେଇ ଯେଉଁ ସମୟଟା କଷ୍ଟ କରିକି ଏଠି ଲଗାଉଥିଲି, ସେଠୁ ମୁଁ ସମୟଟା ବାହାର କରି ନେଇ ମୁଁ ମୋର ଅନ୍ୟ କାମରେ ସେଇଟା ଲଗେଇଦେବି, ସେଠି କିଛି ଇଏ ନାହିଁ। କିନ୍ତୁ ଯେଉଁ ଜିନିଷ ଥରେ ମୁଁ ହାତ ଦେଇଛି ମାନେ ସେଇଟା ତ କରିବି। ଭିଡ଼ିଓ ଆସିବ, ବଟ୍ ଡେଲି ଆସିବନି, ଡେଲି ବେସିସ୍ରେ 2-3 ଦିନ ଥରେ ମେ ବି ଆସିବ, ସେମିତି କରିବାକୁ ପଡ଼ିବ ମୋତେ, କାରଣ ସମୟଟା ବହୁତ ବଡ଼ ମୂଲ୍ୟବାନ, ସେଇଥିପାଇଁ। ତ ଏବେ ଟିକେ ଗ୍ରୀନ୍ କ୍ୟାପ୍ସିକମ୍ ମୁଁ କାଟି ଦେଉଛି। ଏଠି ପିଆଜକୁ ସ୍ଲାଇସ୍ କରି କାଟିଛି, କ୍ୟାପ୍ସିକମ୍ ବି ସ୍ଲାଇସ୍ କରିଦେଇଛି, ଆଉ ପନିରକୁ ଆକ୍ଚୁଆଲି କ୍ୟୁବ୍ କ୍ୟୁବ୍ କରି କାଟିକି ରଖିଛି। ଆଉ ସ୍ଲାଇସ୍ ଏଇଥିପାଇଁ କରିଛି, ସମସ୍ତେ ତ ମାନେ ସେ ଯେଉଁ ବଡ଼ ସାଇଜ୍ରେ କାଟନ୍ତି, ବଟ୍ ମୁଁ ସ୍ଲାଇସ୍ କରିଛି କାହିଁକିନା ଢାବାରେ ମୁଁ ଦେଖିଛି ସ୍ଲାଇସ୍ ହିଁ ଦିଅନ୍ତି ପିଆଜକୁ। ହେଲା, ଢାବାରେ ଚିଲି ପନିର ପୁରା ମସ୍ତ ଲାଗେ। ପାଣିକୋଇଲି ପାଖରେ ଯେଉଁଠି ବି ଢାବାରେ ଖାଇଛି, ଚିଲି ପନିର ପୁରା ମସ୍ତ ଦିଅନ୍ତି। ଆଉ ଗୋଟେ କଥା, ପନିରକୁ ଛାଣିବା ପାଇଁ ଯେଉଁ ତା ପ୍ରସ୍ତୁତ ହୋଇ ଦେଖନ୍ତୁ, ବେସନ ଟିକେ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ପନିର ମସଲା ଆଉ ତନ୍ଦୁରୀ ମସଲା ଟିକେ ନେଇଛି। ମାନେ ଏଇଟା ମୋ ରେସିପି, ମାନେ ମୋ ଇଚ୍ଛା ଅନୁସାରେ ମୁଁ ଏଇଟା ବନେଇଛି, ମାନେ ମୁଁ ଗୋଟେ ଇନୋଭେଟିଭ୍। ମେ ବି କିଏ କରିଥିବ ମୁଁ ଜାଣିନାହିଁ, କିନ୍ତୁ ଏଇଟା ମାନେ ମୁଁ ନିଜେ ଏଇଟା ଏବେ ସାଙ୍ଗେ ସାଙ୍ଗେ ନିଜେ ନିଜେ ମାନେ ଏଗୁଡ଼ା ସବୁ ପ୍ରସ୍ତୁତ କରିଛି। ତା ଦେହରେ ଟିକେ ପାଣି ଦେଇକି ଆମେ ପନିରକୁ ଡିପ୍ କରିକି ତେଲରେ ଛାଣିବା, ଦେଖିବା କ'ଣ ହେଉଛି ଆଜି ଗୋଟେ ନୂଆ ପ୍ରକାର। ଆଉ ଏଥିରେ ପଡ଼ିବ ଟିକେ ସୋୟା ସସ୍, ଯେଉଁଟାକି ମୁଁ ଭୁଲି ଯାଇଥିଲି କହିବା ପାଇଁ। ବନ୍ଦ କର। ତ ଏବେ ଏଇଟା ଛାଣିବା ପାଇଁ ପକେଇଛି, ଆଉ କିଛି ଛାଣିକି ରଖିସାରିଛି, ଯାହାର ରୂପ ରଙ୍ଗ ଏମିତି ହେଇଛି, କ୍ରିସ୍ପି ହେଇଛି, ସଫ୍ଟ ବି ଅଛି ପନିରଟା ଦେଖନ୍ତୁ। ଆଉ ଏଥିରେ ଲୁଣ ପକେଇ ଭୁଲି ଯାଇଛି ମୁଁ, ଏଥିରେ ଲୁଣ ପକେଇ ଭୁଲି ଯାଇଛି, କିନ୍ତୁ ମୁଁ ଦେଖାଉଛି ଦେଖନ୍ତୁ। ଏ ଉପରଟା କ୍ରିସ୍ପି ହେଇଛି, ଭିତରଟା ଦେଖନ୍ତୁ ପୁରା ସଫ୍ଟ, ଭିତରଟା ପୁରା ସଫ୍ଟ ଅଛି। ହଁ, କିନ୍ତୁ ଲୁଣ ପକେଇ ଭୁଲି ଯାଇଛି। ତ ଏଇଟା ତ ଦେଖିଲେ କ୍ରିସ୍ପି ହେଇଛି, ମାନେ ଯେମିତି ପନିର ପକୋଡ଼ା ଟାଇପ୍ର ହେଇଯାଇଛି। ତ ଏବେ କ୍ରିଷ୍ଣା ଖାଇକି କହିବ କେମିତି ଲାଗୁଛି। ଖାଅ ତ, କେମିତି ଲାଗୁଛି? ତାମାନେ ଭଲ ହେଇଥିବ। କିନ୍ତୁ ଲୁଣ ପଡ଼ିନି।
ଲୁଣ ପକେଇବା ପାଇଁ ଦରକାର ନାହିଁ, ଏଇଟା ଭଲ ଲାଗୁଛି।
ଓକେ, ଆଉ କ୍ରିଷ୍ଣା କହିଲେ କି ଲୁଣ ପକେଇବା ଦରକାର ନାହିଁ, ଏଇଟା ଭଲ ଲାଗୁଛି। ତ ଏଇଟା ଖାଇଦେବା, ନିଅନ୍ତୁ। ହାଇ କହିନ ତ।
ହାଏ।
ସୋନାଲି ମାନେ ନାହାନ୍ତି, ସେମାନେ ଯାଇଛନ୍ତି।
ଏଇ ଅଙ୍କଲ ସାଙ୍ଗ।
ଅଙ୍କଲର ସାଙ୍ଗର ତାଙ୍କ ପୁଅର ତାର ହ୍ୟାପି ବାର୍ଥଡେ ଅଛି, ତ ଯାଇଛନ୍ତି ସେଇଠିକି ସେମାନେ। ତ ଏବେ ଦେଖାଉଛି, ଏଇଟା ଆକ୍ଚୁଆଲି ଭଲ ହେଲା। ଲାଷ୍ଟ ଇଏଟା ପକେଇଛି, ଦେଖନ୍ତୁ ଏଇଟା ପୁରା ପକୋଡ଼ା ଟାଇପ୍ର ହେଇଛି, ଏଇଟା ପୁରା ଭଲ ହେଇଛି, ମସ୍ତ ଅଛି। ତ ଏଇଟା ଯେଉଁ ଲାଷ୍ଟରେ ବନା ହେଲା, ଏଇଟା ପୁରା ଠିକ୍ ପନିର ପକୋଡ଼ା ଟାଇପ୍ର ହେଇଯାଇଛି। ଆଉ ଏଇଟା ବି ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଇଏ ଅଛି। ତ ଚାଲନ୍ତୁ ଏବେ ବନେଇବା ଚିଲି। ସମସ୍ତେ ତ ପ୍ରୋସେସ୍ ଜାଣିଛନ୍ତି, ଆଉ କ'ଣ ଦେଖେଇବି କହିବି, ବନେଇ ଦେଉଛି ସେମିତି ବିନା କୁହାରେ। You know that very well, better than me. I am not a professional chef yeah professional cook expert.
Cooking expert, ସରି, ମୁଣ୍ଡ ମୋର ଖରାପ ହେଇଛି, ମୁଁ କ'ଣ କହିଦେଉଛି ଆବୁଲ ତାବୁଲ। ଯେହେତୁ କ୍ରିଷ୍ଣା ଖାଇବ, ତେଣୁ ଆମେ ଏଥିରେ ଗ୍ରୀନ୍ ଚିଲି ୟୁଜ୍ କରିବାନି। ନାଉ ସ୍ଲାଇସ୍ ଅନିଅନ୍। ଗୋଟେ ଛୋଟ ଭିଡ଼ିଓ ହେବ, କାହିଁକିନା ଦିନ ସାରା ମୁଁ କିଛି କରିନଥିଲି, ଯାହା ଏବେ ଟିକେ ଦେଖେଇ ଦେଇଛି। ଆଉ ମୁଁ ପାଣିକୋଇଲିରେ ଯେଉଁ ଢାବାରେ ବି ପନିର ଖାଇଛି, ଢାବାଟା ନାଁ ଜାଣିନି, କିନ୍ତୁ ଏତେ ବଢ଼ିଆ ସେମାନେ ଚିଲି ପନିର ବନାନ୍ତି, ସେ ପୁରା ସ୍ଲାଇସ୍ କରିକି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେବେ ବି କରେ, ମୁଁ ସ୍ଲାଇସ୍ ବାଲା, ମାନେ ସ୍ଲାଇସ୍ କରିକି ଅନିଅନ୍ଟା କାଟେ। ଆଉ ଥରେ ଏବେ ଯେଉଁ ରିସେଣ୍ଟ ଭୁବନେଶ୍ୱର ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ଆସିଲା ବେଳେ ବି ଆମେ ଖାଇଥିଲୁ, କ'ଣ ଜାଗାଟା ନା ଛତିଆ ପରେ ପରେ, ସିଏ ବି ଦେଇଥିଲେ ଏତେ ପୁରା ମସ୍ତ ଚିଲି ପନିର ବନେଇଥିଲେ। ତ ଏବେ ବି କ୍ୟାପ୍ସିକମ୍ ଆଡ଼୍ କରିଦେବା ଏଥିରେ। ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦିଏ। ଟିକେ ଏଥିରେ ଦେଇଦେବା ସଲ୍ଟ, ସ୍ୱାଦ ଅନୁସାରେ। ଆଉ ଗୋଟେ କଥା, ମୁଁ ଭାବୁଛି ହିନ୍ଦୀରେ ଗୋଟେ ବ୍ଲଗ୍ ବନେଇବି ଯାଉଛି, ଆଉ ଗୋଟେ ଚ୍ୟାନେଲ୍ କରିବି, ହିନ୍ଦୀରେ ବ୍ଲଗ୍ କରିବି। ଆମର ଓଡ଼ିଆମାନଙ୍କର ପ୍ରାୟତଃ ବହୁତ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୀରେ ବି ଅଛି, ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ଓଡ଼ିଆ କଲଚର୍ ଇଏକୁ ଶୋ କରୁଛନ୍ତି। ବଟ୍ ମୁଁ ବି ଟିକେ ଚେଷ୍ଟା କରିବି ଆମର କଲଚର୍, ଆମର ଟ୍ରାଡ଼ିସନ୍ ଓଡ଼ିଆର ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ହିନ୍ଦୀରେ କଲେ ଏଇଆ ଫାଇଦା ଯେ ସମସ୍ତେ ବୁଝିପାରିବେ, ଓଡ଼ିଆ ହେଲେ ତ ବାହାର ଷ୍ଟେଟ୍ ଲୋକ ବୁଝିପାରିବେନି ନା। ଦେଖିବା, ଖାଲି ତ କହିଦେଉଛି, ଟାଇମ୍ ହେଲେ ମୁଁ ସବୁ କରିଦେବି। ତ ଏଇଟା ଟିକେ ଛାଡ଼ିଦେବା ଟିକେ ସଫ୍ଟ ହେବା ପାଇଁ। ତ ଏଥିରେ ଏବେ ଆଡ଼୍ କରିବା ଟିକେ ସୋୟା ସସ୍। ମୁଁ ଟିକେ କହିଛି, ଆଉ ଟିକେ ଅଧିକା ପଡ଼ିଗଲା ବୋଧେ। ଟିକେ ସୋୟା ସସ୍ ଠିକ୍ ଅଛି। ଟିକେ ତାକୁ ତାପରେ ପକେଇବା ଏଥିରେ ଚିଲି ସସ୍ଟା। ଏମିତି ରଙ୍ଗ କାହିଁକି ହେଇଛି? ଏମିତି ବୋଧେ ବୋଇତାଳୁ ବାଲା ଚିଲି ସସ୍ ବୋଧେ ହେଇଥିବ। ତ ଛାଡ଼ନ୍ତୁ ସେ କଥା, ମୁଁ କାହିଁକି କହୁଛି, ଏମିତି ଦେଖେଇ ଦେଉଛି ଟିକେ। ଟମାଟୋ ସସ୍ ଆଡ଼୍ କରିଦେଲି। ଆଜି କ୍ରିଷ୍ଣାର ମନ ବହୁତ ଖୁସି। ସେ ମୋତେ ଏଇଠି କହିସାରିଲାଣି, ୱାଓ ସୁଇଟ୍, ଆଜି ପନିର ବନେଇଛି। ତା ଟିକେ ପନିର ଭଲ ଦେଇ ଦେଇକି ଖାଇବାକୁ ତ ଭଲ ପାଏ। ଆଉ ଏଥିରେ ତ ଲୁଣ ଅଲରେଡ଼ି ଦେଇଥିଲି, ଏବେ ଟିକେ ଯାଉଛି କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ for colour purpose actually, nothing else. ମୋତେ ତ ସେଇ କେବଳ ଏଭରେଷ୍ଟର ଯେଉଁଟା କାଶ୍ମୀରୀ ଚିଲି, ସେଇଟା ହିଁ ମୋତେ ଲାଗେ ଠିକ୍ କଲର୍, ଆଉ କୌଣସି ଇଏର ମୋତେ ଲାଗେନି ଠିକ୍ କଲର୍। ଏଇଟା ଗୋଟେ କ୍ୟାଚ୍ର ବୋଧେ, କିନ୍ତୁ ମୋତେ ଲାଗୁନି ଯେ ଠିକ୍ କଲର୍ ହେଉଛି କ'ଣ। ତ ଏଇଟା ତ ହେଇଗଲା। ତ ଏବେ ଆଡ଼୍ କରିବା ଏଥିରେ ମେନ୍ ଜିନିଷ, ମାନେ ପନିର। ଟିକେ ସ୍ଲୋ ମୋସନ୍ ହେଇଗଲା, ତ ଟିକେ ସ୍ଲୋ ମୋସନ୍ ନେଇଗଲି। ଆଉ ତ ଏବେ ଆମେ ଏଥିରେ ଦେବା, କ'ଣ କହୁଛି ଟିକେ ରୁହ। ତ ଏଥିରେ ଆମେ ଦେବା ମୋର ଗୋଟେ ସିକ୍ରେଟ୍ ମସଲା ଦେଖାଉଛି। ଦେଖନ୍ତୁ, ମୁଁ ସିକ୍ରେଟ୍ ମସଲା ଏଥିରେ ପାଣିରେ ଗୋଳେଇକି ରଖିଛି, ସେଇଟାକୁ ଏବେ ମୁଁ ଦେବି। ତାପରେ ମୁଁ ଏଟାକୁ ମିକ୍ସ କରିଦେବି। ସିକ୍ରେଟ୍ ମସଲାଟା କ'ଣ ମୁଁ କହିବିନି, କହିଦେଲେ ତ ସବୁ ସରିଲା। ଆଉ ହଉ, କହିଦେଉଛି, ସିକ୍ରେଟ୍ ମସଲା ଆଉ କିଛି ନୁହେଁ, ଦେଖନ୍ତୁ କ'ଣ, ଚିଙ୍ଗସ୍ ପନିର ଚିଲି ମସାଲା। ମୁଁ କୌଣସି ସିକ୍ରେଟ୍, ମାନେ କ'ଣ କହିବି, I am not a chef, so ମୋ ପାଖରେ କିଛି ମାନେ ସେଫ୍ ମାନଙ୍କ ପାଖରେ ସିକ୍ରେଟ୍ ମସଲା ଥାଏ, ସେମାନେ ସେଇଟା ଦେଇକି ଟେଷ୍ଟ ବଢ଼ାନ୍ତି ସବୁ ଜିନିଷର, କିନ୍ତୁ ଆମେ ତ ରେଡ଼ିମେଡ଼୍ ଆଣିକି କାମ ଚଳେଇ ଦେଉଛୁ। ତ ପ୍ରସ୍ତୁତ ହେଇଗଲା ଏବେ ଆମର ଚିଲି ପନିର। ଏବେ ହେଇଗଲା ଚିଲି ପନିର। ତ ମୁଁ ଯାଉଛି ଫଟାଫଟ ରୁଟି ବନେଇବି, କ୍ରିଷ୍ଣା ଖାଇବ। ତ ଚାଲନ୍ତୁ ରୁଟି ସେକ୍ସନକୁ ଯିବା।
ରୁଟି ସେକ୍ସନକୁ ଆସିଗଲି। ସେ ଖାଇବ ବୋଲି ବ୍ୟସ୍ତ ହେଇଗଲାଣି କ୍ରିଷ୍ଣା, କାହିଁକିନା 9ଟା ବାଜିଗଲାଣି। ସେ ଜଲ୍ଦି ଶୋଇଯାଏ, ଦିନସାରା ଶୁଏନି, ବିଚାରା ଥକି ଯାଇଥାଏ ଖେଳି ଖେଳି, ପାଠ ପଢ଼ି ପଢ଼ି। ତ ତା ପାଇଁ ମୁଁ ଆଗେ ରୁଟି ବନେଇ ଦେଉଛି। ସେ ଚିଲି ପନିର ଦେଇକି ରୁଟି ଖାଇବ। ଯଦି ନ ଖାଇଲା ତ ପୁଣି ମୋତେ ତାକୁ ରୁଟି କ୍ଷୀର ଖୁଆଇବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଯଦି ଖାଇଦେଲା ତ ଭଲ କଥା। ମୋ ମାମା ବହୁତ ଭଲ ରୁଟି ବନାଏ, ମାନେ ସେ ଏତିକି ବଡ଼ ଗୋଲା ନେବ ଛୋଟିଆଟା, କିନ୍ତୁ ପୁରା ରୁମାଲି ରୁଟି ଭଳିଆ ସେ ରୁଟି ବନେଇବ। ଆଉ କୃଷ୍ଣ ଆସିକି ଏଠି ବଦମାସି କରୁଛି। ବୁଟଲି ନାହିଁ ତ ଏକଲା ଅଛି, ଏବେ ମୋର କଣ ବଦମାସି କରୁଛି। ହଁ, ମାମା ବନାଏ ପୁରା ପତଲା ପତଲା ରୁଟି, ଯେଉଁଟାକି ମୁଁ କେବେ ପାରିନାହିଁ ଆଜି ଯାଏ। ଚେଷ୍ଟା କରିଛି ବହୁତ ଥର, କିନ୍ତୁ ହେଇପାରେନି। ରୁଟି ଏଇ ଯେଉଁ ଚକିଟା ଯେତିକି ବଡ଼, ତାଠୁ ସେ ବଡ଼ ରୁଟି ବନେଇଦେବ। ଆଉ ମୋ ମାମା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲା ବି, ଏବେ ତ ରିଟାୟାର୍ଡ଼ କରିଯାଇଛି। ଆଉ ନେକ୍ସଟ ୱିକ୍ରେ, ନେକ୍ସଟ ସଣ୍ଡେ ଆମେ ଯିବୁ ଭଦ୍ରକ। ଆଉ କାହିଁକିନା ଏତେ ଦିନ ହେଲାଣି ପୁଣି ଯାଇନୁ ନା, ତ ଯାଇକି ଟିକେ ବୁଲି ଆସିବୁ ଘରେ। ମୋର ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ବି ନେବାର ଅଛି। ତ କାଲି 15 ତାରିଖ, 15 ତାରିଖରୁ ମୋର ଥିଲା, 15 ତାରିଖ ମାନେ ରୁ ନେବାର ଅଛି। 15 ତାରିଖରୁ ଅକ୍ଟୋବର 13 ଭିତରେ ଯେବେ ବି ନେଇପାରିବି। ବଟ୍ ମୁଁ ଭାବୁଛି ଏବେ ନେଇଯିବି, ମାନେ ଷ୍ଟାର୍ଟିଂରୁ 15 ଧର 16 17 ବେଳକୁ ଏଇଠି ଯଦି ହେବ ତ ଯାଜପୁର ଗୋଟେ ନେବି, ନହେଲେ ଭଦ୍ରକ ଗଲେ ଦେଖିବା ଆଉ ନେବି। ଆଉ ଯେଉଁଠି ହେଲେ ନେବାର ତ ଅଛି, ଆଉ କୋଭିସିଲ୍ଡ ନେବାର ଅଛି। ଆଉ ଫାଷ୍ଟ ଯେବେ ମୋତେ ହେଇଥିଲା, ମାନେ ଫାଷ୍ଟ ଯେବେ ମୁଁ ଭ୍ୟାକ୍ସିନ୍ ନେଇଥିଲି, ଫାଷ୍ଟ ଡୋଜ୍ଟା ମୋତେ ବହୁତ ଜ୍ୱର ହେଇଥିଲା, ପ୍ରବଳ ଜ୍ୱର ହେଇଥିଲା। ମେଡ଼ିସିନ ଖାଇଥିଲି ଜ୍ୱର ପାଇଁ, ତ ସେଇଟା ହେଲା ଡର ଲାଗୁଛି। ପୁଣି ସେକେଣ୍ଡ ଡୋଜ୍ରେ ଯଦି ଜ୍ୱର ହେବ, ଯଦି ମୁଁ ଏଇଠି ରହିବି ତ ପ୍ରୋବ୍ଲେମ୍ ହେଇଯିବ। ଦେଖାଯାଉ କ'ଣ ହେଉଛି, ଜ୍ୱର ହେଲେ ହେବ ଟିକେ ଆଉ ORS ପିଇବି। ମୁଁ ଯେଉଁ ଯାଇଥିଲି ଭ୍ୟାକ୍ସିନ୍ ସେଣ୍ଟରକୁ ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁଠି ସୋରରେ, ମୁଁ ଭ୍ୟାକ୍ସିନ୍ ନେଲା ପରେ ସେଠି ଜଣେ ବାହାରେ ଜଣେ ବସିଥିଲେ, ଜଣେ ଆଣ୍ଟି ହେବେ, ମୁଁ ଜାଣିନି ତାଙ୍କୁ, ବଟ୍ ସେ ମୋତେ କହିଥିଲେ କି ତୁମ ଗୋଟେ କାମ କରିବ, ORS ପିଇଦେବ ଆଉ ଭଲ ଲାଗିବ। ମୁଁ ସେଥିପାଇଁ ତାଙ୍କ କଥା ମାନି ORS ପିଇଥିଲି, ଏ ଯେଉଁ ଇଏ ବାଲା ଟେଟ୍ରାପ୍ୟାକ୍ ବାଲା। ତ ଏଇ ହେଲା କଥା। ଆଉ ତ ମୁଁ ତ ରୁଟି କରି ଚାଲିଛି, ଆଉ ତାକୁ ଦେଇଦେବି, ତାପରେ ବି ରୁଟି ଏକାଥରେ କରିଦେବି, କାହିଁକିନା ମୋତେ କରିଦେଲେ ସାଙ୍ଗେ ସାଙ୍ଗେ ସୁବିଧା ହେଉଛି। କାହିଁକିନା ଟିକେ ରାତିରେ ମୋତେ ଆଉ ମାନେ ଆଉ ମୁଁ ରଖୁନାହିଁ, କାହିଁକିନା ସେତେବେଳେ ପଢ଼ୁଛି ନା, ସେଥିପାଇଁ ଆକ୍ଚୁଆଲି। ଆଉ ତ ଭଦ୍ରକ ଗଲେ ପୁଣି ସିପୁଙ୍କ ସହିତ ଦେଖାହେବ, ମମିଙ୍କ ସହିତ ଦେଖାହେବ, ବାପାଙ୍କ ସହିତ, ମୋ ଦିଅର ରମୁ ସମସ୍ତ ସହିତ ପୁଣି ସେଠି ମଜା। ମୋତେ ଆକ୍ଚୁଆଲି ଏଇଠି ସିନା ରହୁଛି, ମୋତେ କିନ୍ତୁ ଭଦ୍ରକରେ ବେଶୀ ଭଲ ଲାଗେ, କାହିଁକିନା ସେଠି ସମସ୍ତେ ଥାଆନ୍ତି ନା, ଆଉ ଭଲ ହିଁ ଲାଗେ ସେଇଠି। ମୁଁ ଆକ୍ଚୁଆଲି ଛୋଟବେଳୁ ମାନେ ମୋର ମାନେ ବେଶୀ ରାଗ ରୁଷା ନାହିଁ। ମୁଁ ସମସ୍ତଙ୍କ ସହିତ ଭଲରେ, ମାନେ ମୋତେ ଯେଉଁଠି ନେଇକି ଛାଡ଼ିଦେଲେ ବି ମୁଁ ଟିକେ ଅବଶ୍ୟ ମୋତେ ଖାଇବାରେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ମୁଁ ଏମିତି ନାହିଁ ଯେ ଖାଏ ନ ଖାଏ, ମାନେ ମୁଁ ଆଡ଼ଜଷ୍ଟ କରିଦେବି। ଆଉ ସମସ୍ତଙ୍କ ସହିତ ମୁଁ ମିଶିକି ରହିଯାଏ, ସେମିତି କିଛି ନାହିଁ, ସେ ଯିଏ ହେଇଥାଉ। ମୁଁ ଏମିତିକି କୌଣସି ଲୋକ ଯଦି ମୋତେ ଦୁଇ ପଦ କହିଥିବ, ମୁଁ ସାଙ୍ଗେ ସାଙ୍ଗେ ସେଠି ପଦେ ବି କହିପାରେନି, ମାନେ ମୁଁ ଝଗଡ଼ା ବି କରିପାରେନି। ଆଉ ଯଦି କାହା ସହିତ ଝଗଡ଼ା କରେ ତ ମୁଁ ନିଜେ କାନ୍ଦି ପକାଏ। ସେଥିପାଇଁ ମୁଁ କାହା ସହିତ ଝଗଡ଼ା କରିବାକୁ ଯାଏନି, ଚାହେଁନି ବି। ତ ଯେଉଁ ମୋ ସାଙ୍ଗ କଥା କହିଥିଲି, ଆହୁରି ବି ଏମିତି ବହୁତ ମାନେ ଷ୍ଟୋରି ଅଛି, ଯେଉଁଟାକି ମୁଁ ଡିପ୍ଲୋମା କଲାବେଳେ ବି ଅଛି, ମୁଁ ବିଟେକ୍ କଲାବେଳେ ବି ଅଛି, ବହୁତ ଷ୍ଟୋରି ଅଛି, ଯେଉଁଟାକି କେବେ କେବେ ମୁଁ ସେୟାର କରିବି ନିଶ୍ଚିତ। ଭଲ ଲାଗେ ସେୟାର କରିବାକୁ। ଆଉ ଆମର ସ୍କୁଲ ଫ୍ରେଣ୍ଡ ମାନେ ବି ବହୁତ ଅଛନ୍ତି। ଥରେ ଦେଖେଇଥିଲି ଆପଣଙ୍କୁ ଗୋଟେ ବ୍ଲଗ୍ରେ। ଆମେ ସବୁବେଳେ ଗ୍ରୁପ୍ରେ କଥା ହଉ। ଆମର ପ୍ରତ୍ୟେକ ସଣ୍ଡେ ଗୋଟେ ଗ୍ରୁପ୍ରେ ମିଟିଂ ହୁଏ, କିଏ କ'ଣ କରୁଛି କ'ଣ ନାହିଁ। କିନ୍ତୁ ଏଇ ସଣ୍ଡେ ଆମର ହେଇନାହିଁ, ମୁଁ ଜାଣିନି କିନ୍ତୁ କାହିଁକି, ମେ ବି ଟାଇମ୍ ହେଇନଥିବ ବୋଧେ। ତ ଚାଲନ୍ତୁ ଫଟାଫଟ ରୁଟି କରିଦେବା, ବହୁତ କଥା ହେଇଗଲି। ଏଇଟା ବି ଫାଷ୍ଟ ଫରୱାର୍ଡ଼ରେ ପକେଇବି।
ତଥାପି ରୁଟି କରିଦେବା ଫଟାଫଟ ଫଟାଫଟ ରୁଟି। ଇଏ ଦେଖୁଛନ୍ତି ତ କେତେ ବଡ଼ ରୁଟି, ୟାଠୁ ବି ବଡ଼ ରୁଟି ମୋ ମାମା କରିଦିଏ। ହଁ, ମାମା କଥା କହୁଥିଲି କି ମାମା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋ ବାପା ବି ମାନେ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ନୁହେଁ, ସେମି ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ମ୍ୟୁନିସିପାଲିଟି ଥିଲେ ସେ। ଆଉ ମୋ ମାମା ଥିଲା ବ୍ଲକ୍ ICDS supervisor. ଆଉ ମୋ ଶ୍ୱଶୁର ଥିଲେ automobile engineer in OSRTC, government ଯେଉଁଟା OSRTC, Odisha State Rural Transport Corporation I think ବୋଧେ ସେଇଟା OSRTC। ଏବେ ବସ୍ ଚାଲିଛି ନା OSRTCରେ, କିନ୍ତୁ ମୋ ଶ୍ୱଶୁର ଯେତେବେଳେ ଜଏନ୍ କରିଥିଲେ ସେତେବେଳକୁ ସେଇଟା କର୍ପୋରେସନ୍ ନଥିଲା, ଫୁଲି ଗଭର୍ଣ୍ଣମେଣ୍ଟ ଥିଲା। ସେ ଜଏନ୍ କରିବାର 2-3 ମାସ ପରେ ସେଇଟା କର୍ପୋରେସନ୍ ହେଲା। ଆଉ ମୁଁ ତ ମୋ ଶାଶୁ କି ଶ୍ୱଶୁର ତାଙ୍କୁ ମୋ ମମି ଆଉ ବାପା ଡାକେ। ଏମାନେ ଡାକନ୍ତି ମୋ ହଜବେଣ୍ଡ ଦିଅର ମୋ ଶାଶୁଙ୍କୁ ମା' ବୋଲି ଡାକନ୍ତି, କିନ୍ତୁ ମୁଁ ଯେବେ ବାହା ହେଇକି ଆସିଥିଲି ମୋତେ କହିଥିଲେ କି ମମି ଡାକିବା ପାଇଁ, କାହିଁକିନା ତାଙ୍କର ଟିକେ ଭାରି ଇଚ୍ଛା ଥିଲା କି ମାନେ ଥିଲା ନା ଛୁଆମାନେ ସବୁ ମାମା ଡାକନ୍ତି, ମମି ଡାକନ୍ତି, ତାଙ୍କୁ କେହି ମମି କି ମାମା ଡାକି ନଥିଲେ, ମା ଡାକୁଥିଲେ। ସେଥିପାଇଁ ତାଙ୍କର ଟିକେ ଇଚ୍ଛା ଥିଲା ଯେ ତାଙ୍କୁ ମମି ଡାକନ୍ତୁ ବୋଲି, ତ ମୋତେ କହିଥିଲେ। ଆଉ ମୁଁ ସେଇଦିନଠୁ ମମି ଡାକୁଛି। ମୋତେ ବି, ମୁଁ ବି ତ କେବେ ମମି ଡାକିନଥିଲି କାହାକୁ, ତ ମୋତେ ବି ଭଲ ଲାଗିଲା ମମି, କିନ୍ତୁ ଆମ ସିଟନ ଡାକୁଛି ମା। ଆଉ ମୋ ମମି ଆଉ ବାପା ବହୁତ ଭଲ, ମାନେ ମୋ ବାପା ମାମା ବି ଯେତିକି ଭଲ, ମୋ ମମି ବାପା ବି ତାଠୁ ଭଲ, ଏଇଟା ହେଲା ସତ କଥା କହୁଛି। ଆଉ ମୋ ଦିଅର ସହିତ ତ ବଣ୍ଡିଙ୍ଗ ମୋର ବହୁତ ଭଲ, ଆପଣଙ୍କୁ ଦେଖେଇଛି, ମାନେ ଆମେ ତ ପୁରା ମାନେ ସେ ମୋର ମାନେ ଭାଇ ଭଉଣୀ ଟାଇପ୍ର। ଆମେ ଝଗଡ଼ା ମାନେ ଏମିତି ନାହିଁ କି ଯେ ଆମେ ଝଗଡ଼ା ଲାଗୁନା, ଆମେ ଝଗଡ଼ା ଲାଗୁ, ଝଗଡ଼ା ଲାଗିକି ବି ପୁଣି ନିଜେ ନିଜେ ସଲ୍ଭ ବି କରିଦେଉ। ଧର ସିଏ ମୋ ଉପରେ ରାଗିଥିବ, ମୁଁ ତା ଝଗଡ଼ା ହେଇଗଲା, 10 ମିନିଟ୍ ପରେ ଆମେ ନିଜେ ନିଜେ ପୁଣି କଥା ହେଇକି ସେଇଟା ସଲ୍ଭ। ଆଉ ଯେତେବେଳେ ରମୁ ବାହା ହେଇନଥିଲେ, ମାନେ ଏମିତିକି ଆମେ ଝଗଡ଼ା ଲାଗିକି ଆମେ ସିଧା ଯିବା ମମିଙ୍କ ପାଖକୁ ନହେଲେ ବାପାଙ୍କ ପାଖକୁ, ମାନେ ମୁଁ ତ ବାପା ଦେଖନ୍ତୁ ରମୁ ମୋତେ ମାନେ ଛୋଟ ପିଲାଙ୍କ ଭଳିଆ, କିନ୍ତୁ ଏଇଟା ଭଲ ଲାଗେ, ଏମିତି ନାହିଁ ଯେ। ଆଉ ମୋ ମମି ବାପା ତ ଭଲ, ସେମାନଙ୍କର ଝିଅ ନାହିଁ ବୋଲି ମୋତେ ସେମାନେ ବହୁତ ଭଲ ପାଆନ୍ତି। ସେ ମୁଁ ଭଦ୍ରକ ଗଲେ ମାନେ ଏଇସବୁ କଥା ବି ମାନେ ସେୟାର କରିବି। ଆଉ କ୍ରିଷ୍ଣା ଆସିଲା, ଏବେ ସେ ଖାଇବ। ଏ ଦେଖନ୍ତୁ କ୍ରିଷ୍ଣା ଖାଇବ ଏବେ, ସେ ତାକୁ ମୁଁ ଦେଇଦିଏ ଖାଇବାକୁ। ଆଉ ତ କ୍ରିଷ୍ଣାର ଗଲା ଏବେ ରୁଟି ନିଅ ଯାଅ। ତ ଠିକ୍ ଅଛି, ମୁଁ ଫଟାଫଟ ରୁଟି କରିଦିଏ, ତାପରେ ପୁଣି ଆପଣଙ୍କ କଥା ହେଉଛି, ନହେଲେ ଭିଡ଼ିଓ ବଡ଼ ହେଇଯିବ। ସମସ୍ତଙ୍କ କଥା ଦିନେ ଆସିଲେ ସମୟ ଆସିଲେ ମୁଁ ସବୁ ସେୟାର କରିବି ସମସ୍ତଙ୍କ ବିଷୟରେ। ମୋ ପାଇଁ କେହି ଖରାପ ନୁହନ୍ତି, ମୋ ପାଇଁ ସମସ୍ତେ ଭଲ। ମୁଁ ଆଜି କାହାକୁ ଖରାପ ବି ଭାବିନି, କାହିଁ ଭାବିବି? ତ ଠିକ୍ ଅଛି, ମୁଁ ରୁଟିଟା ପୁରା ଭଲ ଫୁଲିଲା ଏଟା ଦେଖନ୍ତୁ, ୱା ୱା। ଆମର କିଣାରୁ ଅଟା ନୁହେଁ, ଆମର ପୁରା ଦେଶୀ ଗହମ ବାଲା ଅଟା, ଦେଶୀ ଗହମ ମାନେ ଗହମ ବାଲା ଅଟା। ମୁଁ କ'ଣ କହିଦେଉଛି ମଝିରେ ମଝିରେ ମୁଁ ଜାଣିପାରୁନି। ଭିଡ଼ିଓଟା ବଡ଼ ହେଇଯିବ ବୋଧେ ଲାଗିଲାଣି ମୋତେ, ପୁରା ଆହୁରି ଏଡ଼ିଟ୍ କରିବାକୁ ପଡ଼ିବ, ମୋତେ ଫାଷ୍ଟ ଫରୱାର୍ଡ଼ କରିବି। ଆକ୍ଚୁଆଲି କ'ଣ ହେଉଛି କି ବହୁତ ନେଟ୍ ସରିଯାଉଛି ଅପଲୋଡ଼ କଲାବେଳକୁ। ମୁଁ 1080 ମାନେ ପିକ୍ସେଲ୍ ପକାଉଥିଲି, ଥରେ ମୁଁ 4Kରେ ଦେଖିଲି କି ପକାଇବା ପାଇଁ, ମାନେ ସେ ଏତେ ଜିବି ଦେଖେଇଲା, ମୁଁ ତାକୁ କାଟିକି ପୁଣି 1080ରେ ପକାଉଥିଲି, କିନ୍ତୁ 1080ରେ ବି 4 GB net ମୋର ଯାଉଥିଲା। ସୋ କାଲିଠୁ ମୁଁ 720pରେ ପକାଉଛି, 720 ପିକ୍ସେଲ୍ରେ। ତ ଯେତେ ଦିନ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇନାହିଁ ଆଉ ୟୁଟ୍ୟୁବ୍ ପଇସା, ସେଦିନ ପର୍ଯ୍ୟନ୍ତ ମୁଁ ଏମିତି କଞ୍ଜୁସିରେ କରିବି। ଆଉ ୟୁଟ୍ୟୁବ୍ ପଇସା ଆସିଲେ ମେ ବି ସେତେବେଳେ ଭଲ ଭିଡ଼ିଓ, ସେତେବେଳେ ଭଲ ମୋବାଇଲଟେ କିଣିବା, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି ନିଶ୍ଚିତ, ଏଇଟା ମୁଁ ଭାବିଛି। ଆଉ ୟୁଟ୍ୟୁବ୍ ପଇସା ଆସିଲେ ମୁଁ କ'ଣ କ'ଣ କରିବି ସବୁ ଭାବୁଛି, କିନ୍ତୁ ମୋର ଏତେ ପର୍ଯ୍ୟନ୍ତ ମନିଟାଇଜ୍ ହେବାର ମାନେ ସବୁ ମାନେ ହେବାର ହିଁ ନାହିଁ। କେବେ ହେବ ତ ଠିକ୍ ନାହିଁ, ବର୍ଷେ ପରେ ଲାଗିପାରେ, କାହିଁକିନା ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ। ଆଉ କ'ଣ ଆକ୍ଚୁଆଲି କହିବି କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଇଏ କଲି, ଚୁଜ୍ କଲି ସବୁ ଭିତରେ ବି ଏଇଟା ଦିନେ ଗୋଟେ ଭିଡ଼ିଓଟେ ବନେଇବି ନିଶ୍ଚିତ। ଟିକେ ମୋର ଏକ୍ଜାମ୍ ସରିଯାଉ, ଫ୍ରି ହେଇଯାଏ, ତାପରେ ବନେଇବି, କହିବି।
ଏ ବିଷୟରେ କହିଦେଉଛି। ଆକ୍ଚୁଆଲି କ'ଣ କି, ମୋର ଗୋଟେ ଭାରି ଇଚ୍ଛା ଅଛି ଛୋଟବେଳୁ, ଛୋଟବେଳୁ ତ ନୁହେଁ ମୁଁ କହିବିନି, ମାନେ ଯେତେବେଳେ ମୁଁ ସବୁ କିଛି ଜାଣିଲି ଦୁନିଆ ବିଷୟରେ, ମୋର ଗୋଟେ ଭାରି ଇଚ୍ଛା ଅଛି ମୁଁ ଯେଉଁ ବୟସ୍କ ଲୋକମାନେ ଯେଉଁମାନଙ୍କୁ ସମସ୍ତେ ଅନାଦର କରୁଛନ୍ତି, ତାଙ୍କ ପାଇଁ କିଛି କରିବାକୁ, ସେଇ ପିଲାଙ୍କ ପାଇଁ ଯେଉଁ ପିଲାମାନଙ୍କର କେହି ନାହାନ୍ତି, ତାଙ୍କ ପାଇଁ ବି କିଛି କରିବା ପାଇଁ। ତ ସେଇଟା ମୋର ଗୋଟେ ସ୍ୱପ୍ନ ଅଛି। କେବେ ମାନେ ସେଇଟା ଆକ୍ଚୁଆଲି ମୁଁ ଯେତେବେଳେ ଇନକମ୍ କରିବି ମୋ ପଇସାରେ କରିବା ପାଇଁ, ସେଇଟା ହେଲା କଥା। ମାନେ ଯେତେବେଳେ ମୁଁ ନିଜ ଗୋଡ଼ରେ ଠିଆ ହେବି, ନିଜେ ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି, ସେତେବେଳେ ମୁଁ ଏଇଟା କରିବି ବୋଲି ଭାବିଛି। ଏବେ ତ ଚାହିଁଲେ କରିପାରିବି, କାହିଁକି କରିପାରିବିନି? କାହାକୁ ହେଲ୍ପ କରିପାରିବିନି? କରିପାରିବି, ବଟ୍ ଏବେ ନୁହେଁ। ଯେତେବେଳେ ମୁଁ ନିଜେ ଇଏ କରିବି, ସେତେବେଳେ ମୋର ଯେତେବେଳେ ମୁଁ ରାସ୍ତାରେ ଯାଏ କି ଦେଖେ ଗୋଟେ, ଯେମିତିକି ଟିଭିରେ ଯଦି ମୁଁ କାହାକୁ ଦେଖିବି, ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆସିଯାଏ, ଭଗବାନ ମୋ ପାଖରେ ଅଛି, ମୁଁ କିଛି କରିପାରନ୍ତି ତାହେଲେ। ସେମିତି ରାସ୍ତାରେ ମୁଁ ଏମିତି ବହୁତ ଜିନିଷ ଦେଖିଛି, ଯେଉଁମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କୁ କିଛି ମୁଁ ହେଲ୍ପ କରିପାରିବି ଯଦି ମୋ ଜୀବନରେ, ତ ସେଇଟା ହିଁ ମୁଁ ଇଏ କରିବି। ଏବେ ତ ମୁଁ ଜବ୍ ପାଇଁ ଇଏ କରୁଛି, ତ ତା ପୂର୍ବରୁ ସେଥିପାଇଁ ୟୁଟ୍ୟୁବ୍ ଖାଲି କରୁଛି, କାଳେ ୟୁଟ୍ୟୁବ୍ରୁ କିଛି ମୋତେ ପ୍ରଫିଟ୍ ହେବ, ମାନେ ଇଏ ହେବ। ତ କେମିତି କରିବି? ଆପଣ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ପୁଣି ଥରେ କହୁଛି। ଠିକ୍ ଅଛି, ଯେବେ ହେବ ସେମିତି କିଛି ନାହିଁ, ଯେବେ ହେବ ସେବେ ନିଶ୍ଚିତ କରିବି। ଧୀର ପାଣି ପଥର କାଟିଦେବ, ସେମିତି ମୁଁ ଦିନେ ନିଶ୍ଚିତ ମୋ ସ୍ୱପ୍ନକୁ ମୁଁ ସାକାର କରିବି। ଆଉ ଏଇ ରୁଟିଟା ଫୁଲିଲାନି, ମୁଁ ଜାଣେନି କାହିଁକି। ଆଚ୍ଛା, କମ୍ ଇଏ ହେଇଥିଲା ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇ ଆସିଛି ଖାଇବା ପାଇଁ, ମାନେ ମୁଁ ବନେଇଥିବା ଚିଲି ପନିର, ରୁଟି, ଆଉ ସୋନାଲି ଘର ଦେଇଥିଲେ ଆଲୁ, ସରି, ପନିର ମଟର ତରକାରୀ, ଆଉ ଏଇଟା ଥିଲା ଆଳୁ ପୋଟଳର କଷା, ସେଇଟା ଦେଇଛନ୍ତି। ଆଉ ମୁଁ ଏଇଟା ବନେଇଛି, ଯାଉଛି ଏବେ ଖାଇବି, ଆଉ ତାପରେ ପଢ଼ିବି। ଆଉ ମୁଁ ଯାଉଛି ଏବେ ଖାଇବି, ଆଉ ବହୁତ ଜୋର ଭୋକ ଲାଗିଲାଣି। ଆକ୍ଚୁଆଲି 11ଟା 15-20 ହେଲାଣି। ଖାଇଦିଏ, ଖାଇସାରିକି ପୁଣି ଟିକେ ଆହୁରି କାମ ଅଛି। ମାନେ କାମ ମାନେ ବିଛଣା ପକାଇ ଦେଇଛି, ସବୁ ଉଠେଇ ଦେଇଛି, ସଜେଇ, ଅବଶ୍ୟ ଯାହା ବି ସେ ଖେଳେ ସେ ନିଜେ ସଜେଇକି ରଖିଦିଏ, ତଥାପି ଟିକେ ଅଛି, ତାର ବୁକ୍ଟା ଟିକେ ରଖିଦେବି, ତା ବୁକ୍ ସେଲ୍ଫରେ ମାନେ ସଜେଇକି। ଆଉ ମୋର ଟିକେ କାମ ଅଛି, ଟିକେ ପଢ଼ା ଅଛି, ଯଦି ପଢ଼ିବି। ତ ଆଜି ପାଇଁ ଏତିକି ଥିଲା ଗୋଟେ ଛୋଟ ଭିଡ଼ିଓ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ମୁଁ ରହୁଛି, ବାଏ।